Dear students, I am Sagar. Welcome to my YouTube channel, The Success Point Coaching Center Puri. ଆଜି ଆମେ 10th କ୍ଲାସ୍ର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ରୁଲ୍ ନମ୍ବର 6 ଆଲୋଚନା କରିବା। ଆମେ ପୂର୍ବରୁ କେତୋଟି କ୍ଲାସ୍ ଦେଇଛୁ। ଯଦି ସେଇ କ୍ଲାସ୍ ଗୁଡ଼ିକୁ ତୁମେମାନେ ଆଟେଣ୍ଡ କରିନାହ, ତାହେଲେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, that you can easily see. ଏବଂ ଆମର ଏଇ ଭିଡ଼ିଓ ଗୁଡ଼ିକୁ ତୁମେମାନେ ତୁମ ସାଙ୍ଗସାଥି ସହିତ ମଧ୍ୟ ସେୟାର କର, because it is most important for the 10th class. ଏବଂ ଯେଉଁମାନେ +2, +3, even if ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତୁମର ବଡ଼ ଭାଇ ଭଉଣୀମାନେ ମଧ୍ୟ ଏ ଭିଡ଼ିଓ ନିହାତି ସେମାନଙ୍କ ପାଇଁ ଜରୁରୀ। ତାହେଲେ ରିକ୍ୱେଷ୍ଟ, ଆମର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ରୁଲ୍ ନମ୍ବର 6। ହେଲେ ଆଗରୁ ଆମେ ପାଞ୍ଚଟି ରୁଲ୍ ବିଷୟରେ ଆଲୋଚନା କରିଥିଲେ, ଆଜି ରୁଲ୍ ନମ୍ବର 6 ଆଲୋଚନା କରିବା। ତାହେଲେ କ'ଣ କହୁଛି ନା, ଡାଇରେକ୍ଟ ସ୍ପିଚ୍ରେ କୋଟେଡ୍ ୱାର୍ଡ଼, ଯାହାକୁ ଆମେ ଷ୍ଟେଟମେଣ୍ଟ କହୁଥାଇ ବା ସ୍ପିଚ୍ କହୁଥାଇ, ଯଦି ମେନ୍ ଭର୍ବରୁ ଆରମ୍ଭ ହୋଇଥାଏ, ତାହେଲେ ଏଠି ପିଲେ ଉଦାହରଣ ନେଇଥାଇ, Father said to the servant, "Go to the market immediately." ତାହେଲେ ଫାଦର, ଏଠି ଫାଦର କ'ଣ? ସ୍ପିକର। ଫାଦର ହେଲା ସ୍ପିକର ବା ରିପୋର୍ଟର। ଆଉ କ'ଣ କହିବା? The subject of the reporting verb. ତାହେଲେ ଫାଦର କ'ଣ କହିବା? ସ୍ପିକର, ରିପୋର୍ଟର ଏବଂ the subject of the reporting verb. ଏବଂ ସେଠୁ ଏଠି କ'ଣ କହିବା? ରିପୋର୍ଟିଂ ଭର୍ବ। ସେଠୁ ରିପୋର୍ଟିଂ ଭର୍ବ କହିବା। The servant, the object of the reporting verb, the object of reporting verb. ପିଲାମାନେ, ଆମେ ଡାଇରେକ୍ଟ ସ୍ପିଚ୍କୁ ଦୁଇଟି ପାର୍ଟ କରିଥାଇ। ଫାର୍ଷ୍ଟ ପାର୍ଟଟା ଆମର କମା ଭିତରେ ରହିବ ଏବଂ ସେକେଣ୍ଡ ପାର୍ଟଟି ଇନଭର୍ଟେଡ଼ କମା ଭିତରେ ରହିବ। ତାହେଲେ ପ୍ରଥମ ପାର୍ଟ କ'ଣ? Father said to the servant. ତାହେଲେ ଏଠାରେ ମୁଁ କହିଦେଲି ପିଲେ, ଫାଦର କ'ଣ, ସେଡ୍ କ'ଣ ଏବଂ ସର୍ଭ୍ୟାଣ୍ଟ କ'ଣ। ଏ ଫାର୍ଷ୍ଟ ପାର୍ଟକୁ ଆମେ କ'ଣ କହିବା ନା ରିପୋର୍ଟିଂ ସ୍ପିଚ୍ ଏବଂ ଇଣ୍ଟ୍ରୋଡକ୍ସନ୍ ସ୍ପିଚ୍। ଏବଂ ସେକେଣ୍ଡ ପାର୍ଟକୁ କ'ଣ କହିବା ପିଲେ? Go to the market immediately. ଦେଖ, go to the market immediately, ଆକୁ ଆମେ ଷ୍ଟେଟମେଣ୍ଟ ବା ସ୍ପିଚ୍, ଷ୍ଟେଟମେଣ୍ଟ ବା ସ୍ପିଚ୍ କହିବା ପିଲେ। ଏବଂ ଏଇଟା ହେଲା ରିପୋର୍ଟେଡ଼ ସ୍ପିଚ୍ ବା ଡାଇରେକ୍ଟ ସ୍ପିଚ୍। କ'ଣ ଅଛି ନା ରିପୋର୍ଟେଡ଼ ସ୍ପିଚ୍ ବା ଡାଇରେକ୍ଟ ସ୍ପିଚ୍ ବୋଲି କହିବା। ତେଣୁ ଆମକୁ ରୁଲ୍ କହୁଛି, ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ କୋଟେଡ଼ ୱାର୍ଡ଼। ପିଲେ, କୋଟେଡ଼ ୱାର୍ଡ଼ କହିଲେ ଯେଉଁ ଷ୍ଟେଟମେଣ୍ଟ ବା ସ୍ପିଚ୍ଟି ଇନଭର୍ଟେଡ଼ କମା ଭିତରେ ଅଛି। Go to the market immediately. ତେଣୁ ଏଇଟା ହେଲା କ'ଣ? କୋଟେଡ଼ ୱାର୍ଡ଼। ଯଦି କୋଟେଡ଼ ୱାର୍ଡ଼ଟା ମେନ୍ ଭର୍ବ ଆରମ୍ଭ ହେଇଥିବ, ଦେଖ ଏଠି ଗୋ ଅଛି, ମେନ୍ ଭର୍ବ ଆରମ୍ଭ ହେଇଛି। ଯଦି ମେନ୍ ଭର୍ବ ଆରମ୍ଭ ହେଇଥିବ, ତାହେଲେ ରିପୋର୍ଟିଂ ଭର୍ବ ସେଟକୁ ଉଠେଇଦେବା। ଉଠେଇ କ'ଣ କରିଦେବା ନା ଆସ୍କ କରିଦେବା କିମ୍ବା ଅର୍ଡ଼ର କରିଦେବା। ଯଦି ଉପଦେଶ ଥିବ, ଆଡ଼ଭାଇସ୍ ଥିବ, କଣ୍ଡିସନ୍, ଯଦି ଆଡ଼ଭାଇସ୍ ଥିବ କିମ୍ବା ଅର୍ଡ଼ର ଥିବ, ୱାର୍ଣ୍ଣିଂ ଥିବ, ଏଇଭଳି ଆମକୁ କଣ୍ଡିସନ୍ ଥିଲେ ବା ଆମର ଏଇ ସେଣ୍ଟେନ୍ସଟି ଇମ୍ପରେଟିଭ୍ ସେଣ୍ଟେନ୍ସ, କାହିଁକିନା the imperative sentence begins with main verb. ଦେଖ, ଗୋରୁ ଆରମ୍ଭ ହେଇଛି, go to the market immediately. ତେଣୁ ଆଡ଼ଭାଇଜ୍ ହେଉ, ଫରବେଡ଼ ହେଉ, ୱାର୍ନ ହେଉ, ରିକ୍ୱେଷ୍ଟ ହେଉ, ଯେଉଁଥିରେ ଆରମ୍ଭ ହେଇଥିବ ଆମେ ତାହା ବସେଇକିରି ଟୁ ପ୍ଲସ୍ ମେନ୍ ଭର୍ବ କରିଦେବା। ତାହେଲେ ଦେଖିବା, ଆରମ୍ଭ କରିବା। ଦେଖ ତାହେଲେ ରିପୋର୍ଟର କିଏ? ଫାଦର। ତାହେଲେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଆମେ କେତୋଟି ବିଶେଷ ଜିନିଷ ଉପରେ ଧ୍ୟାନ ଦେବା। ଫାଦର ହେଲେ ଏଠି ସେଡ୍ ଟୁ, ଏ ସେଡ୍ ଟୁକୁ ଉଠେଇଦେବା। ସେଡ୍ ଟୁ ଉଠେଇ କ'ଣ କରିଦେବା ନା, ଯେହେତୁ ଦେଖ, go to the market immediately. ପିଲେ, ଏଇଟା ଅର୍ଡ଼ର ଅଛି। କ'ଣ ଅଛି? ଅର୍ଡ଼ର। ଅର୍ଡ଼ର, ବାପା ଆଦେଶ ଦେଉଛନ୍ତି ଯେ କାହାକୁ ଆଦେଶ ଦେଉଛନ୍ତି ନା ଚାକରକୁ। କ'ଣ ଆଦେଶ ଦେଉଛନ୍ତି ନା go to the market immediately. ତୁମେ ଇମିଡ଼ିଏଟଲି ବା ଶୀଘ୍ର ମାର୍କେଟକୁ ଯାଅ, ବଜାରକୁ ଯାଅ। ଯେହେତୁ ଅର୍ଡ଼ର ଦେଉଛନ୍ତି, ଆମେ ସେଠୁ ଉଠେଇଦେବା। ଏଠାରେ କ'ଣ ଅଛି? ଅର୍ଡ଼ର ଆଉ ଆସ୍କ। ପିଲେ, ଅର୍ଡ଼ର ଏବଂ ଆସ୍କ। ତାହେଲେ ଅର୍ଡ଼ର କିମ୍ବା ଆସ୍କ ଯେକୌଣସି ତୁମେ ଗୋଟିଏ ବ୍ୟବହାର କରିପାରିବ। ଫାଦର ଅର୍ଡ଼ର ମଧ୍ୟ ବ୍ୟବହାର କରିପାରିବ କିମ୍ବା ଫାଦର ସେଡ୍ ମଧ୍ୟ। ସେଥିପାଇଁ ଏଠି ଓବ୍ଲିକ୍ ଦେଇଦେଇଛି, that you can also ଅର୍ଡ଼ର ଆଣ୍ଡ ଆସ୍କ, ଯେକୌଣସି ଗୋଟେକୁ ତୁମେ ବ୍ୟବହାର କରିପାରିବ। ଫାଦର ଅର୍ଡ଼ର ଓବ୍ଲିକ୍ ଆସ୍କ, ଏଠି ଅବଜେକ୍ଟ ବସେଇଦେବା ଦ ସର୍ଭ୍ୟାଣ୍ଟ, ଦ ସର୍ଭ୍ୟାଣ୍ଟ। ଏଠି କ'ଣ କହୁଛି? ଯଦି କୋଟେଡ଼ ୱାର୍ଡ଼ଟି ମେନ୍ ଭର୍ବ ଆରମ୍ଭ ହେଇଥିବ, ତାହେଲେ ଆମେ କ'ଣ କରିବା ନା ଟୁ ପ୍ଲସ୍ ମେନ୍ ଭର୍ବ କରିଦେବା। ଯେହେତୁ ଆଦେଶ ଅଛି, ଅର୍ଡ଼ର ଅଛି, ଆମେ ଅର୍ଡ଼ର ବସେଇଦେଲି କିମ୍ବା ଅର୍ଡ଼ର ବଦଳରେ ମଧ୍ୟ ଆସ୍କ ବସେଇ ପାରିବା। ଏବେ କରିବା ପିଲେ, ଟୁ ପ୍ଲସ୍ ଏଠାରେ ମେନ୍ ଭର୍ବ କିଏ? ଗୋ। ଗୋ। ଦେଖନ୍ତୁ ମୁଁ କେମିତି କହୁଛି, to plus main verb, go to the market, to the market immediately. ଦେଖ, ଇମିଡ଼ିଏଟଲି। ତାହେଲେ କ'ଣ ହେଲା? ଫାଦର ଅର୍ଡ଼ର କିମ୍ବା father asks the servant to go to the market immediately. ତାହେଲେ ରୁଲ୍ ଅନୁସାରେ ଆମର ଯେଉଁ ଡାଇରେକ୍ଟ ସ୍ପିଚ୍ରେ ରିପୋର୍ଟିଂ ଭର୍ବ ଅଛି, ସେଠୁକୁ ଉଠେଇଦେଲି। ଯେହେତୁ ଆମର ଇନଭର୍ଟେଡ଼ କମା ଭିତରେ ଯେଉଁ ସ୍ପିଚ୍ ଅଛି ବା ଷ୍ଟେଟମେଣ୍ଟ ଅଛି, ଏଠି ରିଫର ଟୁ the order, ତେଣୁ ଆମେ ଅର୍ଡ଼ର କିମ୍ବା ଆସ୍କ ବ୍ୟବହାର କରିଦେଲେ, ଅବଜେକ୍ଟ ବସେଇଦେଲେ। ଏବଂ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ ଆରମ୍ଭ କରିବା, ଏଇ କୋଟେଡ଼ ୱାର୍ଡ଼ ଆରମ୍ଭ କରିବା, ଟୁ ପ୍ଲସ୍ ମେନ୍ ଭର୍ବ କରିଦେବା। ତାହେଲେ ଟୁ ପ୍ଲସ୍ ଗୋ ଥିଲା, ଗୋ କରିଦେଲେ ଟୁ the market immediately. ଏଇଭଳି ତୁମେ ପ୍ରତ୍ୟେକ କୋଶ୍ଚିନ୍କୁ ଅତି ସହଜରେ ସଲ୍ଭ କରିପାରିବ। ଚାଲ ଦେଖିବା, ଏକ୍ଜାମ୍ପଲ୍ 2 ଦେଖିବା। ତାହେଲେ ପିଲାମାନେ ଦେଖ, ଦ୍ୱିତୀୟ ଉଦାହରଣ ଏକ୍ଜାମ୍ପଲ୍ 2 ଦେଖ, କ'ଣ ଦେଇଛି ନା I said to the Debjani. ତାହେଲେ ମୁଁ କାହାକୁ କହିଲି ନା ଦେବଯାନୀ କହିଲି। କ'ଣ କହିଲି? ଓବେ your betters, ତାମାନେ ତୁମେ ତୁମର ଗୁରୁଜନକୁ ମାନ। ପିଲାମାନେ, ଏଇ ଯେଉଁ କୋଟେଡ଼ ୱାର୍ଡ଼ଟି ଅଛି ଓବେ your ବେଟର୍ସ, ଏଇଟା ଆମେ କ'ଣ କହିବା ନା ଷ୍ଟେଟମେଣ୍ଟ କହିବା, ଷ୍ଟେଟମେଣ୍ଟ ବା ସ୍ପିଚ୍ କହିବା। ଏଇ କୋଟେଡ଼ ୱାର୍ଡ଼ଟି କେଉଁଥିରେ ଆରମ୍ଭ ହେଇଛି ନା ମେନ୍ ଭର୍ବ ଆରମ୍ଭ ହେଇଛି। ପିଲେ, ଓବେ, ଓବେଟା କ'ଣ? Main verb. ଦେଖ ପିଲେ, ମେନ୍ ଭର୍ବରୁ ଆରମ୍ଭ ହେଇଛି। ତେଣୁ ଯଦି ମେନ୍ ଭର୍ବ ଆରମ୍ଭ ହେଇଥିବ, ଆମେ ଏଇ ରୁଲ୍ ନମ୍ବର 6 ଆପ୍ଲାଏ କରିବା। କ'ଣ କରିବା ନା ପ୍ରଥମେ ଦେଖିବା ଏଇ କୋଟେଡ଼ ୱାର୍ଡ଼ଟି ଆମର ଇମ୍ପୋର୍ଟିଭ ସେଣ୍ଟେନ୍ସର କେଉଁ କଣ୍ଡିସନକୁ ରିଫର କରୁଛି। ତାହେଲେ ଓବେ your ବେଟର୍ସ ପିଲେ ଆଡ଼ଭାଇସ୍, ଉପଦେଶକୁ ଆମେ ବୁଝାଉଛି। ତେଣୁ ଆମେ ଇଜିଲି କ'ଣ କରିବା ନା ଏଇ ରିପୋର୍ଟିଂ ଭର୍ବକୁ ଉଠେଇଦେବା। ସେଠୁକୁ ଉଠେଇକିରି କ'ଣ କରିଦେବା? ସେଠୁକୁ ଉଠେଇକିରି ଆମେ ଆଡ଼ଭାଇସ୍ କରିଦେବା। ଦେଖ, ଏଠି କ'ଣ ହେଇଛି ନା advise, advise plus to plus main verb. ଯଦି ଉପଦେଶ ଥିବ ତାହେଲେ ଦେଖ କେମିତି କରିବା। ମୁଁ ତ କହିଦେଲି ଆଇ କ'ଣ। ଆଇ ହେଲା ରିପୋର୍ଟର, ସ୍ପିକର ବା the subject of the reporting verb. Said ହେଲା କ'ଣ? ରିପୋର୍ଟିଂ ଭର୍ବ। ଏବଂ ଦେବଯାନୀ ହେଲା the object of the reporting verb. ଏବଂ ଓବେ your ବେଟର୍ସ ହେଲା ପିଲେ ଷ୍ଟେଟମେଣ୍ଟ ଅଫ୍ ସ୍ପିଚ୍, ଯାହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କହିବା ଏବଂ ରିପୋର୍ଟେଡ଼ ସ୍ପିଚ୍ ମଧ୍ୟ, ସରି, ଡାଇରେକ୍ଟ ସ୍ପିଚ୍ କହିବା ବା ରିପୋର୍ଟେଡ଼ ସ୍ପିଚ୍ ବୋଲି କହିବା। ତେଣୁ ଯେତେବେଳେ ଆମେ ଏଇ ରୁଲ୍ 6 ଅନୁସାରେ କରିବା, କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଦେଖ, ଆଇ ପିଲେ ସ୍ପିକରକୁ ବସେଇଦେଲେ ବା ରିପୋର୍ଟର ବା ବକ୍ତାକୁ ବସେଇଦେଲେ, ସେଟୁ ଉଠେଇଦେବା। ଏଠୁ ସେଟୁ ଉଠେଇ କ'ଣ କରିବା ନା ଯେହେତୁ ଆମର କୋଟେଡ଼ ୱାର୍ଡ଼ଟି ଆଡ଼ଭାଇଜକୁ ବୁଝାଉଛି ବା ରିଫର କରୁଛି, ଆମେ ଏଠି ଆଡ଼ଭାଇଜ୍ ବ୍ୟବହାର କରିଦେବା। କ'ଣ ବସେଇଦେଲି? ଆଡ଼ଭାଇଜ୍, I advise ପିଲେ ଦେବଯାନୀ। କ'ଣ? ଦେବଯାନୀ। ଏଠୁ କମା ଉଠେଇଦେବା, ଯେହେତୁ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଏ କମାଟାକୁ ରିପୋର୍ଟିଂ ଭର୍ବ ବ୍ୟବହୃତ କମାକୁ ଉଠେଇଦେବା। ଦେଖ, ମେନ୍ ଭର୍ବ ଆରମ୍ଭ ହେଇଛି, ତେଣୁ ଏଠି କ'ଣ କରିବା ନା ଟୁ ପ୍ଲସ୍ ମେନ୍ ଭର୍ବ କରିଦେବା। ତାହେଲେ ଟୁ ଓବେ, ଓବେ ୟୋଟା କ'ଣ କରିଦେବା ପିଲେ? ପର୍ସନ୍ ଚେଞ୍ଜ କରିଦେବା, you change କରି ହର୍ କରିଦେବା। କ'ଣ କରିବା? ହର୍ ଚେଞ୍ଜ କରିଦେବା, ହର୍ ବେଟର୍ସ। ତାହେଲେ କ'ଣ ହେଲା ନା I advise Debjani to obey her betters. ଦେଖ କେତେ ସହଜ ଭାବରେ ଏଇ ରୁଲ୍ ବା ପ୍ରତ୍ୟେକ ରୁଲ୍ ଗୁଡ଼ିକୁ ଏକ୍ସପ୍ଲେନ୍ କରାଯାଉଛି। ତୁମେମାନେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ବିଟ୍ ବାଇ ବିଟ୍ ଦେଖିବ, ନିଶ୍ଚିତ ଭାବରେ ତୁମେ ଉପକୃତ ହେବ ଏବଂ ପରୀକ୍ଷାରେ ଆସୁଥିବା ଯେକୌଣସି କୋଶ୍ଚିନ୍କୁ ଏଇ ରୁଲ୍ ଗୁଡ଼ିକ ମାଧ୍ୟମରେ ତୁମେ ଅତି ସହଜରେ ଏଗୁଡ଼ିକୁ ସଲ୍ଭ କରିପାରିବ। ତେଣୁ ରିକ୍ୱେଷ୍ଟ, ଆମର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ତୁମ ସାଙ୍ଗସାଥି ବା ବଡ଼ ଭାଇ ଭଉଣୀମାନଙ୍କ ସହିତ ଆକୁ ସେୟାର କରନ୍ତୁ। ତାହେଲେ ଆମେ ଏକ୍ଜାମ୍ପଲ୍ 3 ଆଲୋଚନା କରିବା। ତାହେଲେ ପିଲେ, ବର୍ତ୍ତମାନ ଦେଖ, ଏକ୍ଜାମ୍ପଲ୍ 3 ଦେଖ। Mother said to the child. ତାହେଲେ କିଏ କହିଲା? ମା କହିଲା। କାହାକୁ କହିଲା? ପିଲାଟିକୁ କହିଲା ବା ଛୁଆଟିକୁ କହିଲା। କ'ଣ କହିଲା? Don't sit on the broken chair. ତାହେଲେ ସେଇ ଭଙ୍ଗା ଚେୟାର ଉପରେ ବସ ନାହିଁ। ପିଲେ, ଏଇ ଯେଉଁ ଇମ୍ପୋର୍ଟିଭ୍ ସେଣ୍ଟେନ୍ସଟା ଅଛି ବା କୋଟେଡ୍ ୱାର୍ଡ଼ ବା ଷ୍ଟେଟମେଣ୍ଟ ବା ସ୍ପିଚ୍, ଏଟା ହେଲା ଷ୍ଟେଟମେଣ୍ଟ ବା ସ୍ପିଚ୍। ଏଟା ରିଫର କରୁଛି କ'ଣ ନା ପିଲେ, ଫରବେଡ଼କୁ, ପିଲେ, ବାରଣ। ତେଣୁ ଆମେ କ'ଣ କରିବା? ଇଜିଲି ସେଟ୍କୁ ଉଠେଇଦେବା, ସେଟ୍କୁ ଉଠେଇଦେବା, ଉଠିକି ଏଠି କ'ଣ କରିଦେବା ନା ଫରବେଡ଼ କରିଦେବା। ପିଲେ, ଏଇ ରୁଲ୍ ଅନୁସାରେ କ'ଣ କରିଦେବା? ଫରବେଡ଼ କରିଦେବା। ତାହେଲେ ଦେଖ, ସ୍ପିକର ବା ରିପୋର୍ଟର କିଏ? ମଦର। ମଦର ସେଠୁ ଉଠେଇଦେଲେ, ସେଠୁ ଉଠେଇ କ'ଣ କରିବା? ଫରବେଡ଼ କରିଦେବା। ଫରବେଡ଼। ପିଲେ, ଅବଜେକ୍ଟ କିଏ ଅଛି? ଦ ଚାଇଲ୍ଡ। ତାହେଲେ କ'ଣ କରିଦେବା? ଦ ଚାଇଲ୍ଡ। ପିଲେ, ଏଠୁ କମା ଉଠେଇଦେବା। ଏଠି don't sit on the broken chair. ପିଲେ, ନେଗେଟିଭ୍ ଅଛି, କିନ୍ତୁ ଏଠି ଫରବେଡ଼ ଅର୍ଥ forbade use only negative sense. ତେଣୁ ଆମେ ଆଉ ସେଠି ନଟ୍ ବ୍ୟବହାର କରିବା ନାହିଁ। ଏଠି ମେନ୍ ଭର୍ବ ହେଉଛି କିଏ? ମେନ୍ ଭର୍ବ ହେଉଛି ସିଟ୍। ମେନ୍ ଭର୍ବ ହେଉଛି କିଏ? ସିଟ୍। ତାହେଲେ କ'ଣ କରିବା ନା to sit on the broken chair. Broken chair. Mother forbade the child, mother forbade the child to sit on the broken chair. ତାହେଲେ ଏଇଭଳି ତୁମେ ପ୍ରତ୍ୟେକ କୋଶ୍ଚିନ୍କୁ ସଲ୍ଭ କରିପାରିବ। ଚାଲ ଦେଖିବା ଚତୁର୍ଥ ଏକ୍ଜାମ୍ପଲ୍। ତାହେଲେ ଦେଖ ପିଲାମାନେ, ଏକ୍ଜାମ୍ପଲ୍ 4 ଦେଖ। ଏକ୍ଜାମ୍ପଲ୍ 4 ଦେଇଛି, the beggar said to the house lady. ତାହେଲେ ଭିକାରୀ ଜଣ କାହାକୁ କହିଲା ନା ହାଉସ୍ ଲେଡ଼ିକୁ କହିଲା। ପିଲେ, ସେଡ୍ ଏଟା ହେଲା ରିପୋର୍ଟିଂ ଭର୍ବ। ଏଟା କ'ଣ? Reporting verb. The house lady ହେଉଛି object of the reporting verb ଏବଂ ଦ ବେଗାର ହେଉଛି ସ୍ପିକର, ରିପୋର୍ଟର ବା subject of the reporting verb. The beggar said to the house lady. ପିଲେ ଦେଖ, କୋଟେଡ୍ ୱାର୍ଡ଼ ଭିତରେ ବା ଇନଭର୍ଟେଡ୍ କମା ଭିତରେ କ'ଣ ଅଛି? ପ୍ଲିଜ୍। ଏଟା ହେଉଛି ଆମର ଷ୍ଟେଟମେଣ୍ଟ ବା ସ୍ପିଚ୍, ଷ୍ଟେଟମେଣ୍ଟ ବା ସ୍ପିଚ୍। ଦେଖ, ପ୍ଲିଜ୍ ଗିଭ୍ ମି ଆଲମ୍ସ। ପିଲେ, ଆଲମ୍ସ ମାନେ ଭିକ୍ଷା, ଦୟାକରି ମୋତେ ଭିକ୍ଷା ଦିଅନ୍ତୁ। ତାହେଲେ ଯଦି ଏଇଟା ପିଲେ କ'ଣ ବୁଝାଉଛି ନା ରିକ୍ୱେଷ୍ଟ, ପିଲେ, ଅନୁରୋଧ। ତେଣୁ ଭିକା ଜଣକ ହାଉସ୍ ଲେଡ଼ି କହୁଛି, ଦୟାକରି ମୋତେ କ'ଣ ଦିଅନ୍ତୁ? ଭିକ ଦିଅନ୍ତୁ। ଯେହେତୁ ଇମ୍ପୋର୍ଟିଭ୍ ସେଣ୍ଟେନ୍ସଟା ରିଫର ଟୁ the request, ତେଣୁ ଆମେ ଏଠାରୁ ସେଟ୍ ଉଠେଇଦେବା। ସେଟ୍ ଉଠେଇ କ'ଣ କରିଦେବା ନା ରିକ୍ୱେଷ୍ଟ କରିଦେବା ଏବଂ ଏଠୁ ପ୍ଲିଜ୍ ମଧ୍ୟ ଉଠେଇଦେବା। ପ୍ଲିଜ୍ ଉଠେଇ କ'ଣ କରିଦେବା? ପିଲେ, ମେନ୍ ଭର୍ବ ଅଛି କିଏ? ଗିଭ୍। ଟୁ ଗିଭ୍ କରିଦେବା। ଏଠି ରୁଲ୍ ଅନୁସାରେ ଟୁ ଗିଭ୍ କରିଦେବା। ତେଣୁ ଆମକୁ ପ୍ଲିଜ୍ ଉଠେଇବାକୁ ପଡ଼ିବ। ତେଣୁ ଦେଖ, ଆନ୍ସର୍ କ'ଣ ହେବ? ଦ ବେଗାର, ଦ ବେଗାର। ଦେଖ, ସେଟ୍ ଉଠେଇ ଦେଇ କ'ଣ କରିଦେବା ନା ରିକ୍ୱେଷ୍ଟ କରିଦେବା। ରିକ୍ୱେଷ୍ଟେଡ୍ କ'ଣ? ରିକ୍ୱେଷ୍ଟେଡ୍ କରିଦେଲେ। ଦେଖ, ମୁଁ ଅଣ୍ଡରଲାଇନ୍ କରିଦେଉଛି, କେଉଁଟା ଚେଞ୍ଜ କରୁଛି। ଏଠି ସେଟ୍ ଉଠେଇ ଦେଇକି ରିକ୍ୱେଷ୍ଟ କରିଦେଲେ। ତାପରେ ଅବଜେକ୍ଟ ଅଛି, object of the reporting verb, the house lady, the house lady, the house lady. ଏଠୁ କମା ଉଠିଗଲା। ଏଠାରେ ଇମ୍ପୋର୍ଟିଭ୍ ସେଣ୍ଟେନ୍ସ ଯଦି ପ୍ଲିଜ୍ ଥିବ, ପ୍ଲିଜ୍ ଉଠେଇଦେଲେ। ତାହେଲେ କ'ଣ କରିବା? ଟୁ ପ୍ଲସ୍ ମେନ୍ ଭର୍ବ। ପିଲେ, ମେନ୍ ଭର୍ବ ହେଲା କ'ଣ? Give. To give, to give. ମିଟା କ'ଣ କରିଦେବା ନା ମିଟା କ'ଣ କରିଦେବା? ହିମ୍।
Alms. ଦେଖ କ'ଣ କରିବା। The beggar requested the house lady to give him alms. ଏଇଭଳି ତୁମେ ଅତି ସହଜରେ ରୁଲ୍ ନମ୍ବର 6 ଆପ୍ଲାଏ କରି ଯେକୌଣସି କୋଶ୍ଚିନ୍ ଆସିବ ଏକ୍ଜାମରେ, that you can easily solve. ଆମେ ନେକ୍ସଟ କ୍ଲାସ୍ରେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ଅନ୍ୟ ରୁଲ୍ ଗୁଡ଼ିକ ଆଲୋଚନା କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନେ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆର ଅନ୍ୟ ରୁଲ୍ ଗୁଡ଼ିକ ପର୍ଯ୍ୟାୟକ୍ରମେ ଆଲୋଚନା କରିବା।